ତାରା, ମୁଁ ମୋ 28 ବର୍ଷ ଭିତରେ 28 ଟଙ୍କା ବି ରୋଜଗାର କରିପାରିଲିନି, ଆଉ ମୋ ସ୍ତ୍ରୀକୁ ଗୋଟେ ୱାଚ୍ ଦେଇପାରିଲିନି କି ନିଜ ପାଇଁ ଗୋଟେ ଗିଟାର ବି ମୁଁ କିଣିପାରିଲିନି। ତାରା, ମୁଁ ମୋ ନିଜ ଖର୍ଚ୍ଚ ନିଜେ ଉଠେଇ ପାରୁନି। ମୋ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ମୋ ପାଖରେ ପଇସା ବି ନାହିଁ। ଆଉ ସବୁ ଜିନିଷରେ ମୋତେ ଘର ଲୋକଙ୍କ ଉପରେ ଡିପେଣ୍ଡ ହେବାକୁ ପଡୁଛି। ଏବେ ସବୁ ଭାବି ଭାବି ମୁଁ ଲିଟରାଲି ବହୁତ ଟେନସନ୍ ହେଇଗଲାଣି। ଦେଖ ତାରା, କେତେ ଦିନ ଆମେ ଏମିତି ଆମ ଘର ଲୋକଙ୍କ ଉପରେ ଡିପେଣ୍ଡ କରିବୁ?
ତରୁଣ, ତମର କ'ଣ ହେଇଛି? ଯିଏ ଅନ୍ୟକୁ ଜୋଶ ଦିଏ, ସେ ଆଜି ନିଜେ କେମିତି ଭାଙ୍ଗି ପଡୁଛି। ତମେ ଭଲ ଭାବରେ ଜାଣିଛ ତରୁଣ, ତମ ଭିତରେ ଟ୍ୟାଲେଣ୍ଟର କିଛି ବି କମି ନାହିଁ।
ପ୍ଲିଜ୍ ତାରା, ମତେ ସେ ଟ୍ୟାଲେଣ୍ଟ ବିଷୟରେ ଆଉ କିଛି ବି କୁହନି ପ୍ଲିଜ୍, କାହିଁକିନା ମୁଁ ସେ ଟ୍ୟାଲେଣ୍ଟ ବିଷୟରେ ଭାବି ଭାବି ଲିଟରାଲି ଚିଡ଼ି ଗଲେଣି। ମୁଁ ଜାଣିଛି ମୋର କେବଳ ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ କୋଉ ଜିନିଷରେ କେବେ ବି ସକ୍ସେସ୍ ହେଇପାରିବିନି। ମୁଁ କେବଳ ଗୋଟେ ୟୁଜଲେସ୍, ବାସ୍।
ବନ୍ଦ କର ଏସବୁ ତରୁଣ। କିଏ କହିଲା କି ତମକୁ ସକ୍ସେସ୍ ମିଳିବନି ବୋଲି?
ତାରା, ଯୋଉଟା ସତ ସେଇଟା କେହି କହିବା ଦରକାର ନାହିଁ। ଆଉ ଏମିତି ମୋର ଯୋଗ୍ୟତା କ'ଣ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ଏମିତି ଗିଫ୍ଟ ମୋର ଯୋଗ୍ୟତା ବି ନାହିଁ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।